ପିଲାମାନେ, ଆଜି ଆମେ ଫୁଲ ବିଷୟରେ ଜାଣିବା। ଫୁଲର ରଙ୍ଗ ଆଉ କେଉଁ ଫୁଲ ଆମେ ଚିହ୍ନିବା। ପିଲାମାନେ, କହିଲ ଦେଖି, ଏଇଟା କେଉଁ ଫୁଲ? କେଉଁ ଫୁଲ? ଗୋଲାପ ଫୁଲ। ଗୋଲାପ ଫୁଲର ରଙ୍ଗ କେମିତିଆ? ନାଲି। କେମିତିଆ? ନାଲି ରଙ୍ଗ। ପିଲାମାନେ, କହିଲ ଦେଖି, ଏଇ ଫୁଲଟି ନାଁ କଣ ଜାଣିଛ? କେଉଁ ଫୁଲ? ମନ୍ଦାର ଫୁଲ। କେଉଁ ଫୁଲ? ମନ୍ଦାର। ମନ୍ଦାର ଫୁଲ ରଙ୍ଗ କେମିତିଆ? ନାଲି। ପିଲାମାନେ, ଏଇଟା କେଉଁ ଫୁଲ? ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଦେଖିଛ? ତମ ଘରେ ଅଛି? ଗେଣ୍ଡୁ ଫୁଲ ରଙ୍ଗ କେମିତିଆ? କଣ? କମଳା ରଙ୍ଗ। କଣ? କମଳା ରଙ୍ଗ। ପିଲାମାନେ, ଏଇ ଫୁଲଟିର ନାମ କଣ? କନିଆରୀ। କଣ? ତାର ରଙ୍ଗ କଣ? ହଳଦିଆ। କଣ? ହଳଦିଆ। ରଙ୍ଗ ହଳଦିଆ। ଜାଣିପାରିଲ? ପିଲାମାନେ, ଏଇ ଫୁଲଟି ନାଁ କଣ ଜାଣିଛ? ଟଗର ଫୁଲ। କଣ? ଟଗର ଫୁଲ। ଦେଖିଛ ଟଗର ଫୁଲ? ଘରେ ଅଛି ଟଗର ଫୁଲ? ଟଗର ଫୁଲ କଣ ହୁଏ? ଆଉ କଣ ହୁଏ? ଆଉ କଣ କର? ଖାଲି ପୂଜା, ଆଉ କିଛି କର ନାହିଁ? ଆଉ କଣ କର? ମାଳ କର। ପିଲାମାନେ, ଏଇ ଫୁଲଟିର ନାଁ କଣ ଜାଣିଛ? କେଉଁ ଫୁଲ? ସ୍ଥଳ ପଦ୍ମ। କଣ? ତାହାର ରଙ୍ଗ କଣ? ଧଳା। କଣ? ଧଳା ରଙ୍ଗ। ଏବେ ତୁମେ ମାନେ ଫୁଲ ଚିହ୍ନିଲ, ଫୁଲର ରଙ୍ଗ ଜାଣିଲ। ଏବେ ତୁମମାନଙ୍କୁ ପଚାରିବି, ତୁମେ ମାନେ କହିପାରିବ? କହିଲ ଦେଖି ପିଲାମାନେ, ଏଇଟା କେଉଁ ଫୁଲ? ଗୋଲାପ ଫୁଲ। ସମସ୍ତଙ୍କ ଘରେ ଅଛି? ଅଛି। କେଉଁ କଲରର ଅଛି? କେଉଁ ରଙ୍ଗର ସବୁ ଅଛି? ଆଉ କେଉଁ ରଙ୍ଗର ଅଛି? ଧଳା। ବିଭିନ୍ନ ପ୍ରକାର ରଙ୍ଗର ଗୋଲାପ ଫୁଲ ଅଛି। ଏଇଟା କେଉଁ ଫୁଲ? ଗେଣ୍ଡୁ ଫୁଲ। ତମ ଘରେ ଗେଣ୍ଡୁ ଫୁଲ ଅଛି, ଦେଖିଥିବ। ଗେଣ୍ଡୁ ଫୁଲ ବିଭିନ୍ନ ରଙ୍ଗର ଅଛି, ଦେଖିଥିବ। ଦେଖିଆ, କହିଲ ଦେଖି, କେଉଁ କେଉଁ ରଙ୍ଗର ସବୁ ଅଛି ଗେଣ୍ଡୁ ଫୁଲ? ହଳଦିଆ, ଆଉ କଣ? ନାଲି, ଆଉ କଣ? ଧଳା। ପିଲାମାନେ, ଏଇଟା କେଉଁ ଫୁଲ ଜାଣିଛ? କେଉଁ ଫୁଲ କହିଥିଲି? ମନ୍ଦାର ଫୁଲ। ମନ୍ଦାର ଫୁଲର ଆଉ କେଉଁ ରଙ୍ଗ ଅଛି ଜାଣିଛ? ଆଉ କେଉଁ କେଉଁ ରଙ୍ଗ ଅଛି? ହଳଦିଆ, ଗୋଲାପୀ ଅଛି ନା ନାଇଁ? ପିଲାମାନେ, ଏଇଟା କେଉଁ ଫୁଲ କହିଥିଲି? କନିଆରୀ ଫୁଲ। କନିଆରୀ ଫୁଲ ଆଉ କେଉଁ କେଉଁ ରଙ୍ଗ ଅଛି? ଧଳା କନିଆରୀ ଅଛି, ନାଲି କନିଆରୀ ନାହିଁ? ନାଲି। ଏବେ ତୁମେ ମାନେ ଫୁଲର ବିଷୟ ସବୁ ଜାଣିପାରିଲ, ତାର ରଙ୍ଗ ଜାଣିପାରିଲ, ଚିହ୍ନି ପାରିଲ ସମସ୍ତେ।